ହାଇଫାଇ ଓଡ଼ିଶାକୁ ମୋର ପ୍ରଥମେ ନମସ୍କାର। ଆଉ ଏଇ ଚ୍ୟାନେଲକୁ ସମସ୍ତେ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜିର ନାଟକ ହେଉଛି ଅସତୀ ତୁଳସୀ ସତୀ ଚଉରା। ମୋର ତା ଦେହରେ ଗୋଟେ ଡାଇଲଗ୍ ଅଛି। ଆମର ହାପିକର, ଆପଣ ସମସ୍ତେ ଜାଣିଥିବେ, ଯାତ୍ରା ଇଣ୍ଡଷ୍ଟ୍ରିରେ ଷ୍ଟାଇଲ୍ସ ହିରୋ, ତାଙ୍କ ସହ ମୋର ଡାଇଲଗ୍ ଅଛି। ତୁଷାର, ତୁଷାର, ଏତେବେଳେ ହସ୍ପିଟାଲ ଯାଇନୁ କ'ଣ ପାଇଁ? ଆରେ, ଦାଦା ଖୁଡ଼ି କ'ଣ ବିଛଣାରେ ପଡ଼ିଛନ୍ତି ଯେ ସେମାନଙ୍କୁ ଦେଖିବାକୁ ଯିବ? ଶୀଘ୍ର ହସ୍ପିଟାଲ ଯାଅ। ମୁଁ ସେସବୁ କଥା କିଛି ଶୁଣିବାକୁ ଚାହେଁନି। ମୁଁ କହୁଛି ମାନେ ତମେ ଆଜି ହସ୍ପିଟାଲ ଯାଅ। ତାଙ୍କ ସହ ମୋର ଏମିତି ଟିକେ ଯୁକ୍ତି ତର୍କ ଅଛି।
ଭରସାରେ ମୋ ଭାଇ ଏତେ ବଡ଼ ହସ୍ପିଟାଲ ଖୋଲିଛନ୍ତି, ଶୀତଲ ହସ୍ପିଟାଲ। ସେ ହସ୍ପିଟାଲ ଚିହ୍ନିଲା ପରେ ତମ ଲାଇଫ ଷ୍ଟାଇଲ ବଦଳିଗଲା। ତମ ମୁଣ୍ଡ ବି ଆକାଶରେ ବାଜୁଛି। ଏତେ ପରେ ବି ତମେ ତମ ଦାଦା ଖୁଡ଼ି କଥା ମନେ ପଡୁଛି।
ମୁଁ ତୁଳସୀ ଅପା କଥା ମୋର ବହୁତ ମନେ ପଡୁଛି। ଆରେ, ଯଦି ମୋ ମୁଣ୍ଡ ଆଜି ଆକାଶରେ ବାଜୁଥାନ୍ତା, ତାହେଲେ ସେସବୁ କ୍ରେଡିଟ୍ କେବଳ ମୋ ତୁଳସୀ ଅପାର। ରଖୁଛୁ ମୋ କେସି ନିଜ ଜୀବନକୁ ଆଜି ଗୋଟେ ମଣିଷ କରିଛି। ମୁଁ ସବୁ ପାରିବି ଶୀତଳ, ହେଲେ ମୋ ପରିବାର ଲୋକଙ୍କୁ ମୁଁ ସହଜରେ ଭୁଲି ପାରିବିନି।
ତୁଷାର।
ଅପା, ଯାଅ, ପ୍ରଣାମ।
ତୁଷାର, ଦାଦା ଖୁଡ଼ିଙ୍କ ଯାଇ ବାହା ହେଇ ପଡ଼ିଲୁ। କଣ ହେଲା? ଜଣେଇବା ପାଇଁ ତ ସମୟ ମିଳିଲାନି। ହେଲେ ବାହା ହେଇସାରିଲା ପରେ ତୋ ସ୍ତ୍ରୀକୁ ନେଇ ତୁମେ ଗାଁକୁ ବୁଲି ଆସିନଥାନ୍ତ? କଣ ହେଲା? ମୁଁ କଣ ଯିବି ସେ ନିପଟ ମଫସଲକୁ, ଯୋଉଠି ଦାଦା ଖୁଡ଼ିଙ୍କର ପାଦ ଧୂଳି ନେବାକୁ ପଡ଼ିଥାନ୍ତା? ପଚାର ବୋହୂ, ସେ ପାଦ ଧୂଳି କେତେ ଦେଇପାରେ, ସେ କଥାଟା ତମ ସ୍ୱାମୀକି ତମେ ଟିକେ ଭଲ ଭାବରେ ପଚାର। ତମେ ଯାହା ସିନ୍ଦୁର ପିନ୍ଧିଛ ଆଉ ତୋ ଭିଆଇପି ବାଗରେ ସୁଟ୍ ବୁଟ୍ ପିନ୍ଧି ଠିଆ ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ତୁଳସୀ ଅପା, ସେ ପାଦଧୂଳିକୁ ଡକ୍ଟର କହିଛି, ତାହେଲେ ମୋ ପିଲାଟା ହେଇପାରିନଥାନ୍ତି।
ମନେ ଅଛି ତାହେଲେ ତୋର? ଆରେ, ମୁଁ ଭାବିଲି ଏ ସହରୀ ପାଣି ପବନ ତୋତେ ଭୁଲେଇ ଦେଇଛି।
କେମିତି ଭୁଲିଯିବ ଅପା? ଏ ସହରୀ ପାଣିପବନ ତାକତ ନାହିଁ ଯେ ମୋ ଦାଦା ଖୁଡ଼ି, ମୋ ତୁଳସୀ ଅପା, ଏମାନଙ୍କୁ ମୋ ପାଖରୁ ଦୂରେଇ ଦେବ।
ଚୁପ୍ କର ତୁ। ବାହା ହେଇକି ଆସି ଘର ଜୋଇଁ ହେଇକି ରହିଲୁ, ମଲେ କି ଗଲେ ତୋର ଟିକେ ଖବର ନେଲୁନି। ଏଠି ମତେ ଭାଷଣ ଦଉଛୁ ରେ।
ସବୁ ତମର କଥା ମନେ ପଡେ। ଅନେକ ଥର ମୁଁ ଘରକୁ ଯିବାକୁ ବାହାରିଛି, ହେଲେ ମୋ ପ୍ରେଷ୍ଟିଜ ଚାଲିଯିବ ବୋଲି ଏ ଭାଇ ଭଉଣୀ ମତେ ଘରକୁ ଯିବାକୁ ଦଉନାହାନ୍ତି।
କିଏ ସେମାନେ? ତୁ ପାଠ ପଢିଲା ବେଳେ ସେମାନେ ତୋ ବହି ଖାତା ଦେଇଥିଲେ? ତୁ ସ୍କୁଲ ଯାଉ ଯାଉ କାଦୁଅରେ ପଡ଼ିଗଲେ ସେମାନେ ତୋତେ ଉଠାଉଥିଲେ? ଏ କହ ବେ ଘର ଜୋଇଁଆ, କହ। ଶୁଣ, ଯଦି ଏବେ ନ ଗଲୁ ଆଉ କେବେ ବି ଯିବୁନି। ଦାଦା ଖୁଡ଼ି ପୁଅ ପୁଅ ମରି ପଡ଼ିବେ, ସେତେବେଳେ ଯିବୁନି। ତାହେଲେ କୁକୁରକୁ ପିଟିଲା ଭଳିଆ ପିଟି ପିଟି ସେଗୁରୁ ବାହାର କରିଦିଆଯିବ। ଏଇ, ମୋ ଆଗରେ ତୁ ମୋ ସ୍ୱାମୀକୁ କୁକୁର ବୋଲି କହିବ?
ମତେ କୁକୁର କହିବାର ଅଧିକାର ମୋ ତୁଳସୀ ଅପାର ଅଛି। ଆରେ, କୁକୁର କଣ? ଯଦି ତମ ଆଗରେ ସେ ପାଦରୁ ଜୋତା କରି ମତେ ପିଟିଥାନ୍ତା, ତଥାପି ମୁଁ ଖୁସି ହେଇଥାନ୍ତି। ଭାବିଥାନ୍ତି, ଏତେ ଦିନ ପରେ ମୋ ଦେବୀ ଠାକୁରଙ୍କୁ ମତେ ପୁଣି ଥରେ ମାଡ଼ ଖାଇବାର ସୁଯୋଗ ମିଳିଲା।
ଶୁଣ, ଭଉଣୀ କୁକୁର କହିଲା ପରେ ତମର ଟିକେ ରିଆକ୍ସନ ନାହିଁ। ତମେ ବୋଲି ଚୁପ୍ ହେଇଗଲ। ଯଦି ମତେ କହିଥାନ୍ତା, ତାହେଲେ ମୁଁ ଜୋତା ଖୋଲିକି ପିଟିଥାନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁଷାର, ତୁଷାର, କଣ ହେଲା? ଜୋତାରେ ପିଟିବୁ ମତେ? ତୁ ଏମିତି ଜୋତାରେ ପିଟୁଛୁ ନା କଣ? ଆଇଲା ଜୋତାରେ ପିଟିବୁ ମତେ? ମୋ ଉପରେ ଜୋତା ଉଠେଇଲେ ତୋ ହାତ ପୁରା ଅଚଳ ହେଇଯିବ। ଭବିଷ୍ୟତରେ ଜୋତା ପିନ୍ଧିବା ପାଇଁ ଟିକେ କଷ୍ଟ ହବ। ନାଲିଆ କି ଦେଖା ନାହିଁ, ଗରମ ଖାନା ହାତ ତଳକୁ କର। କର ତଳକୁ। ତୋ ଏତେ କାଇଁ ଗରମ ହଉଛୁ? ଚୁପ୍ ହେଇଯା। କାହାକୁ ବି କଥାବାର୍ତ୍ତା କରାଯାଏ ଶିଖିବା ପାଇଁ ଟିକେ ଚେଷ୍ଟା କର। ତା ନହେଲେ ତୋ କାନକୁ ଧରିକି ଏଇଠି ଭିତରେ ଶିଖେଇ ଦେଇଛି। ତୁ ମୋ ପାଖରୁ ଶିଖିବୁ। ଶିଖା, ଶିଖା ମତେ। ଏଇ, ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା। ତା ନହେଲେ ମୁଁ ସିକ୍ୟୁରିଟି ଡାକିବାକୁ ବାଧ୍ୟ ହେବି। କାହାକୁ ଦରକାର ନାହିଁ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ଏ ତୁଷାର, ଏଇ ତୋ ସ୍ତ୍ରୀ ମୋ ଉପରେ ହାତ ଉଠେଇ ମାଡ଼, ତୁ ଚୁପଚାପ ଠିଆ ହେଇକି ଦେଖୁଛୁ। ଯଦି ମାରିବାର ଥିଲା ତୁ ମତେ ନିଜେ ମାରିଲୁନି। ତୋ ସ୍ତ୍ରୀ କଣ ପାଇଁ ଲଗେଇଦେଲୁ? ପିଲାଦିନେ ତୁ ମିଠା ଚାପୁଡ଼ା ଗୋଇଠା ମାରିଛୁ, ସେତେବେଳେ ମୁଁ କିଛି କହୁନଥିଲି। ଏଇଠି ମାରି ଦେଇଥିଲେ ମୁଁ ତ ଅଭିଶାପ ଦେଇଥାନ୍ତି। ତୁ ଜୀବନ ମାରୁଆ ମାରି ଦେଇଥିଲେ ବି ମୋ ପାଟିରୁ।
ଭଗବାନ ତୋର ମଙ୍ଗଳ କରନ୍ତୁ, ଖୁସିରେ ରୁହ, ସୁଖରେ ଥାଅ। ଆରେ, ଅପା ପଛରେ ଦୌଡୁଛ ନା କଣ? ନୋ, ଏଭଳିଆ ଇମୋସନାଲ ହବା ଜମା ବି ଠିକ ନୁହଁ।
କଣ କଲ ସୀତା? କାହିଁକି ମୋ ତୁଳସୀ ବାବୁ ଅସମ୍ମାନ କଲ?
କାହିଁକି ଘର ଭିତରେ ହଲା ଚିଲା କରୁଛ?
ତୁଷାରର ତୁଳସୀ ଅପା ଆସିଥିଲେ।
ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ଠିକ ଅଛି, ବୁଲୁ, କେତେ ବୁଲିବ ବୁଲୁ। ଯୋଉ ଦିନ ବିହାରୀ ହାବୁଡ଼ରେ ପଡ଼ିଯିବ, ସେଇଦିନ ସେ ମତେ ଜାଣିବ।
ଚୋରି ଦେଉଳି ମେଢ଼ ଜୟ ଦାଦା ଖୁଡ଼ି ଅଛନ୍ତି।
କଣ କହିଲ? ମୋ ଦାଦା ଖୁଡ଼ି ଆସିଛନ୍ତି?
जीजा जी, जीजा जाओ, अंदर जाओ।
ସତରେ କହୁଛ?
जीजा जी, अंदर जाओ।
ଦାଦା ଖୁଡ଼ି ଆସିଛନ୍ତି?
जीजा जी, तुम अंदर जाओ ना।
ଦେଖା କରିବି ମୁଁ।
जीजा जी, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। जाओ, अंदर जाओ।
ହଁ, ମୋ ଦାଦା ଖୁଡ଼ି ଦେଖା ନ କରି ଭିତରକୁ ଯାଇପାରିବିନି। କେବେ ନୁହଁ।
ମନେ ପକାଅ जीजा जी, ଜାନୁଆରୀ ମାସ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକର ବିଶେଷ। अरे, अंदर कोई है रे? जीजा जी का ऊपर थोड़ा नजर रखो।
ଆପଣ ବୋଧେ ଶିବା ବାବୁ?
हाँ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ନମସ୍କାର ଆଜ୍ଞା।
नमस्ते।
ମୁଁ ତୁଷାରର ଦାଦା, ଆଉ ଇଏ ତା ଖୁଡ଼ି।
हाँ, नमस्ते नमस्ते।
ଶୁଣିଲୁ ଆପଣଙ୍କ ଭଉଣୀକୁ ବାହା ହେଇ ତୁଷାର ଏଇଠି ରହୁଛି।
4 ଦିନ ହେଇଗଲା ଛୁଆଟାକୁ ଟିକେ ଦେଖିନି, ମନ ଜମା ବୁଝିଲାନି। ସେଇଥିଲାଗି ତାକୁ ଟିକେ ଦେଖିବାକୁ ଚାଲି ଆଇଲି। ମୋ ତୁଷାରକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖିଦେଇ ଆମେ ପଳେଇବୁ।
ସେ ଥିଲେ ତ ଆମେ ତାକୁ ଡାକିବୁ। ତମେ ମାନେ ପହଞ୍ଚିବା ପୂର୍ବରୁ ତୁଷାର ବାହାରକୁ ଚାଲିଗଲେ।
ଇଏ କିଏ ମା?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଦେଖୁଛ ଦେବୀ, ତମ ରାମଚନ୍ଦ୍ରଙ୍କୁ ସୀତା ଠାକୁରାଣୀ ମିଳିଛି।
ଭାରି ସୁନ୍ଦର କିଏ।
ହେଲେ ମା, ଆମେ ତ ଶୁଣିକି ଆସିଲୁ ତୁଷାର ଘର ଭିତରେ ଅଛି, ଆଉ ତମେ କହୁଛ ଏବେ ବାହାରିଗଲା। କୋଉ କଥାଟା ଠିକ?
ଶୁଣା କଥାଟା ଠିକ, କାହିଁକିନା ତମେ ଶୁଣିକିରି ଆସିଛ ନା, ସେଇ କଥାଟା ପାଇଁ ଗୁରୁତ୍ୱ ଦିଆଯିବ ନା। ଆଉ ଯେ ଆମେ ଘରର ସବୁ ମେମ୍ବର ମନା କରୁଛୁ, ତମକୁ କିଏ କଣ ଗୋଟେ କହିଦେଲା, ତା କଥାରୁ ଶୁଣି ଦେଇ ଆସି କଣ ଏଠି ଓକିଲ ଭଳିଆ ଡେରା କରନି।
ଶୁଣା କଥାକୁ ଆମେ ବିଶ୍ୱାସ କରିନଥାନ୍ତୁ ଆଜ୍ଞା।
ଡେରା କରୁଛ।
ଗେଟ୍ ଆଗରେ ତା ଗାଡ଼ିଟା ଠିଆ ହେଇଛି ତ, ତା ଗାଡ଼ି ନହେଲେ ସେ କୁଆଡ଼େ ଯାଏନି। ସେଇଥିପାଇଁ ଆମେ ଭାବୁଛୁ ତୁଷାର ସେଇଠି ଅଛି।
अरे जाओ, अंदर देखो, जाओ। बिल्कुल फालतू लोग हो, ମନା କଲା ପରେ ବି କଥା ବିଶ୍ୱାସ କରୁନ।
ତାହେଲେ ଆପଣଙ୍କ ସିକ୍ୟୁରିଟି କଣ ମିଛ କହିଲା?
କାଇଁ ଦେଖିଲ ଭାଇ, ମୁଁ କହୁଛି ପା, ପ୍ରତି ମୁହୂର୍ତ୍ତରେ ସେଇ ସିକ୍ୟୁରିଟି ଆପଣ ଖାଲି କହୁଛି। ମୁଁ କହୁଛି ସେଟା ବିଦା କରିଦିଅ, ତାକୁ ରଖିଛ ଦେଖିଲ, ଗେଟ୍ ଖୋଲିଦେଇକି ଏଠି ପଠେଇ ଦେଇଛି ସବୁ। ଆପଣ ଗୋଟେ କାମ କରନ୍ତୁ, ସାର୍ ନାହାନ୍ତି, ଆପଣ ଯାଆନ୍ତୁ, ମୁଁ ସାର୍ ଆସି ଫୋନ୍ କରିଦେବି, ଆପଣ ପଳେଇ ଆସିବେ।
ହଁ? ତୁଷାର ଘରେ ଥିବା କଥା ସିକ୍ୟୁରିଟି ପାଖରୁ ଶୁଣିବା ଆଉ ତା ଗାଡ଼ି ଗେଟ୍ ପାଖରେ ଠିଆ ହବା, ଏକଥାରୁ ସ୍ପଷ୍ଟ ଜଣା ପଡୁଛି ତୁଷାର ଘର ଭିତରେ ଅଛି।
ଆରେ ଯାଉନ, ଯାଅ, ବାଘ ଯାଉନ, ଯାଅ, ଘରଟାକୁ ହଟାଇ ପଳେଇବ, ଯାଅ।
ଦେଖନ୍ତୁ ଶ୍ରୀ ବାବୁ, ଦେଖନ୍ତୁ, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଗୋଟେ କଥା ମନେ ରଖିବେ ଶିବା ବାବୁ, ବଣସ୍ତରେ ବୁଲିଲେ ବି ହାତୀ ରଜାଙ୍କର।
ବକବାସ ବନ୍ଦ କरो। जीजा जी ସତ୍ୟ ଲୋକ, ଆଉ କିଛି ସମୟ ଅଟକି ରହିପାରିବେନି, ସିଧା ଚାଲି ଆସିବେ। ଯାଅ ଯାଅ, ବାକି ଯାଉଛ ଦେଖିଲେ, ଯାଅ अपना ରାସ୍ତା ଦେଖो।
ଡିଭୋର୍ସ ହେଲେ ସେମିତି ରହିବୁନି, ମୋ ତୁଷାରକୁ ସାଙ୍ଗରେ ନେଇଯିବି।
ସାଥିରେ ନେଇକି ଯିବ?
ମୁଁ ପରା କହିଲି ସେ ଅଳ୍ପ ଆମ ସାଙ୍ଗରେ ଯିବ।
ए, पकड़ो। ए बढ़िया, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। କଥା ଶୁଣ, ବାକି ଯାକୁ ଦେଖିଲ, ଯାଅ अपना ରାସ୍ତା।
କାହାକୁ ଯିବିନି ସାର୍।
ए बढ़िया, ए बढ़िया, चल ए।
ଏ ଶିବା କବାଡ଼ିଆ, ତାକୁ ମୋଡ଼ି।
ନମସ୍କାର, ମୋ ନାଁ ରୂପାଲି ଶତପଥୀ। ମୁଁ ବର୍ତ୍ତମାନ ଅଛି ଯାତ୍ରା ସ୍ୱର୍ଣ୍ଣମହଲରେ। ଆଜିର ନାଟକ ହେଉଛି ଅସତୀ ତୁଳସୀ ସତୀ ଚଉରା। ମୋର ତା ଦେହରେ କ୍ୟାରେକ୍ଟର ଅଛି ଶୀତଲ, ଗୋଟେ ଭିଲିଆନର ଭଉଣୀ, ବଟ୍ ଆଣ୍ଟି କ୍ୟାରେକ୍ଟର। ମୋତେ 12+ ହେଇଥିଲା ସେତେବେଳେ, ମୁଁ କ୍ଲାସ୍ 6ରେ ପଢ଼ୁଥିଲି। 6 ପଢ଼ି ସାରି ମୁଁ ଯାତ୍ରା ଫାଷ୍ଟ ଏଣ୍ଟ୍ରି କରିଥିଲି ଟାଇଗର ତାରିଣୀକୁ। ସେତେବେଳେ ମୁଁ ରେକର୍ଡ଼ ଡ୍ୟାନ୍ସ କରିଥିଲି। ତାପରେ ରେକର୍ଡ଼ ଡ୍ୟାନ୍ସ କଲା ପରେ ମୁଁ କମେଡ଼ି ପାର୍ଟ କରିଥିଲି। କମେଡ଼ି କଲା ପରେ ଏବେ ମୁଁ ରିସେଣ୍ଟଲି 4 ବର୍ଷ ହେବ ସାଇଡ଼୍ ହିରୋଇନ୍ କରୁଛି। ଆଉ ସେଇଟା ବି ପ୍ରଥମେ ମୋତେ ଭାନୁ ମିଶ୍ର ଆଣିଥିଲେ। ନ୍ୟୁ ବାଣେଶ୍ୱରୀ ହେଇଥିଲା ଯେବେ ନୂଆ ହେଇଥିଲା, ସମସ୍ତେ ଜାଣିଥିବେ। ସେ ବର୍ଷ ସେବେଠାରୁ ମୁଁ ହିରୋଇନ୍ କରିଛି। ଛୋଟବେଳୁ ଏଇଥିପାଇଁ ଆସିଲି, ଆମ ଘର ବହୁତ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ମୋ ବଡ଼ ଭଉଣୀ, ମୁଁ ଯାତ୍ରାକୁ ଆସି ମୋ ବଡ଼ ଭଉଣୀକୁ ମୁଁ ପାଠ ପଢ଼େଇଛି। ବାପା କେବଳ ଗାଁରେ ଏମିତି ରୋଷେଇବାସ ଟିକେ କରନ୍ତି। ଆମେ ଦୁଇ ଭଉଣୀ। ମୋ ବଡ଼ ଭଉଣୀ ପାଠ ପଢ଼ିବା ପାଇଁ ମୁଁ ଯାତ୍ରା ବାଡ଼ିକି ପଳେଇ ଆସିଥିଲି। ଘରେ ରାଜି ନଥିଲେ, ବ୍ରାହ୍ମଣ ଘର ଝିଅ, ରାଜି ହେଲେନି, ଛାଡ଼ିଲେନି। ତଥାପି ଘର ପରିସ୍ଥିତି ନେଇ ମୁଁ କହିଲି, ଯଦି ନ ଛାଡ଼ିବ ତାହେଲେ ମୁଁ ଲୁଚିକି ପଳେଇବି। ମା ହେରିକା ଟିକେ ମନ ଦୁଃଖ କରିଥିଲେ। ହେଲେ ବି ମୁଁ ଏବେ ଆକ୍ଟିଂ କଲି ବୋଲି ମୋ ମା ବାପା ବହୁତ ଖୁସି କଲେ, ଯାହା ଆମ ଝିଅ ହିରୋଇନ୍ କଲାଣି। ଏବେ ଆଉ କିଛି ନାହିଁ, ଯାତ୍ରା ପଟେ ପଇସା ନାହିଁ। ଘର ପରିସ୍ଥିତି ବର୍ତ୍ତମାନ ଭଲ ଅଛି, ଭଲ ଖୁସିରେ ଚାଲିଛି। ସେ ସ୍ୱର୍ଣ୍ଣମଲ୍ଲୀ ପହଞ୍ଚି, ଯାହା ବି ହଉ ସ୍ୱର୍ଣ୍ଣମଲ୍ଲୀ ମୋତେ ମନ ଖୁସି ପାର୍ଟ ମିଳୁଛି। ଭଲ ଏ କ୍ଲାସ୍ ଅନୁଷ୍ଠାନ, ମୋ ମନ ମୁତାବକ ମୋତେ ପାର୍ଟ ମିଳୁଛି। ମୁଁ ବି ଆଶା ରଖୁଛି ଆଗକୁ ମୋତେ ଭଲ ପାର୍ଟ ନିଶ୍ଚୟ ମିଳିବ। ଆଉ ଯାତ୍ରା ଲାଇନ୍ ମୋ ପ୍ରାୟ ବର୍ଷ ମିଶିକି 10 ବର୍ଷ ହେଇଗଲାଣି, 10-11 ବର୍ଷ ହେଲାଣି ମୁଁ ଯାତ୍ରା ଲାଇନ୍କୁ ଆସିଲିଣି। ହେଲେ ବି ମୁଁ ଏତିକି ପଇସା ଇନକମ୍ କରିପାରିନଥାନ୍ତି, ମୁଁ ଯାହା ଫିଲ୍ କରେ। ମୁଁ ତ ଆଉ କାହା କଥା କହିପାରିବିନି। ହେଲେ ଯାତ୍ରାରେ ମୋ ମନ ମୁତାବକ ମୋତେ ପେମେଣ୍ଟ ମିଳିପାରୁଛି, ସବୁ ପ୍ରକାର ଫେସିଲିଟି ମିଳୁଛି। ଆମେ ଯେ କହିବା ଯେ ଯାତ୍ରାକୁ ଆସିଲେ ଆମେ କିଛି ଫେସିଲିଟି ପାଉନୁ, ସବୁ ପ୍ରକାର ଫେସିଲିଟି ଆମକୁ ମିଳୁଛି। ଆମେ ପଢ଼ିପାରୁଛୁ ନାଟକ ଗୋଟେ, ଆମେ ଘରକୁ ଯାଇପାରୁଛୁ, କେତେ ଜାଗା ବୁଲି ଯିବା ଆସିବା କରୁଛୁ। ନିଜ ଫ୍ୟାମିଲି ଆସିଲେ ବି ଯାତ୍ରା ଦେଖିପାରୁଛନ୍ତି। ଯାତ୍ରାକୁ ଆସି ମୁଁ ତ ବହୁତ ଖୁସି ଅଛି, କାହା କଥା କହିପାରିବିନି। କିନ୍ତୁ ଏତିକି କହିବି, ଦର୍ଶକମାନେ ବହୁତ କୁହନ୍ତି ଯାତ୍ରା ଲାଇନ୍ ଏତେ ବାଜେ ଲାଇନ୍, କିନ୍ତୁ ଆମେ ଜାଣିଛୁ ଯାତ୍ରା ହେଉଛି ସବୁଠାରୁ ସମ୍ମାନ ଲାଇନ୍। କାହିଁକି ନା ଆପଣମାନେ ହିଁ ଆମକୁ 200 250 ଖାଲି ଆମକୁ ଦେଖିବାକୁ ଆସୁନାହାନ୍ତି, ଶହ ଶହ ଲୋକଙ୍କୁ ଦେଖିବାକୁ ଆସୁଛନ୍ତି। ଯାତ୍ରା ଲାଇନ୍ ହେଉଛି ବେଷ୍ଟ ଲାଇନ୍। ନା ନା, ଏଇଟା ଭୁଲ ଧାରଣା। ଯାତ୍ରା ବାତ୍ରା ନୁହେଁ। ଯାତ୍ରାରେ ବହୁତ କିଛି ଲୋକଙ୍କୁ ଆମେ ଶିକ୍ଷା ଦେଉଛୁ। ଯେଉଁମାନେ ଆକ୍ସେପ୍ଟ କରୁଛନ୍ତି, କେଉଁମାନେ ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ଯାତ୍ରା ଲାଇନ୍ ବହୁତ କିଛି ଶିଖିବାର ଅଛି। ଆମେ ବି ଶିଖୁଛୁ। ପାଠ ପଢ଼ିନୁ, ମୁଁ ଏତେ କମ୍ ପାଠ ପଢ଼ିଛି, କିନ୍ତୁ ମୋତେ କେହି କୁହନ୍ତିନି କମ୍ ପାଠ ପଢ଼ିଛି। କାହିଁକି ଯାତ୍ରାରେ ଯେତିକି ଇଂଲିଶ ଡାଇଲଗ୍ ପଡ଼ୁଛି, ତା ଦେହରୁ ବି ଆମକୁ କିଛି ଶିଖିବାକୁ ପଡ଼ୁଛି। ଆଉ ଯାତ୍ରାରେ ଦୁନିଆ ଜିନିଷ, ଆମର ଗଣଦୁଷ୍କର୍ମଠୁ ଆରମ୍ଭ କରି ଆଜି ସୋସିଆଲ ମିଡ଼ିଆରେ ଯେତେ ସବୁ ଭାଇରାଲ୍ ହେଉଛି, ସବୁ କିଛି ବି ଯାତ୍ରାରୁ ମିଳୁଛି। ଯାତ୍ରା ବାତ୍ରା ନୁହେଁ, ଯାତ୍ରା ହେଉଛି ଏମିତି ଗୋଟେ ମାଧ୍ୟମ, ଆମେ ଦେଶ ବିଦେଶର ଜିନିଷ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଶହ ଶହ ଦର୍ଶକ ସମସ୍ତେ ମୋବାଇଲ ଖେଳାଉଛନ୍ତି, ଟିଭି ବି ଦେଖୁଛନ୍ତି, କିନ୍ତୁ ଯାତ୍ରା ଏଇଥିପାଇଁ ଦେଖୁଛନ୍ତି, ଯାତ୍ରା ବି କିଛି ନୂଆ ଜିନିଷ ଅଛି ଯେଉଁଟା ଆମେ ଦେଖିପାରିବା। ସେ ଲାଇଟ୍ ହଉ, ସାଉଣ୍ଡ ହଉ, ଯାତ୍ରା ହଉ, ରେକର୍ଡ଼ ଡ୍ୟାନ୍ସ ବି ହଉ, ସବୁଥିରେ ଯାତ୍ରା ଗୋଟେ ମାଧ୍ୟମ, ଆମେ ଦର୍ଶକ ପାଖରେ ଭଲ ପହଞ୍ଚେଇ ପାରିବା। ଯାତ୍ରା ବାତ୍ରା ନୁହେଁ, ଯାତ୍ରା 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 ଜାଗା ବାତ୍ରା କେମିତି କହିବା? ଆଗ ଅପେକ୍ଷା ତ ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ଆଗରୁ ଥିଲା ସିନେ ଆର୍ଟିଷ୍ଟମାନଙ୍କୁ ନେଇକି ଯାତ୍ରା ହେଉଥିଲା। ବର୍ତ୍ତମାନ ଲୋକ କିନ୍ତୁ ରେକର୍ଡ଼ ଡ୍ୟାନ୍ସ ପାଇଁକି ଆସୁଛନ୍ତି ଯାତ୍ରାକୁ। ସେମାନେ ଯଦି ଯାତ୍ରାକୁ ଏତିକି ଇମ୍ପୋର୍ଟାଣ୍ଟ ଦିଅନ୍ତେ, ତାହେଲେ ଜାଣନ୍ତେ ଯାତ୍ରାଟା କ'ଣ ହେଉଛି। ସେମାନେ ଖାଲି ବୁଝିଦେବେ, ହଁ, ଆର୍ଟିଷ୍ଟ କିଏ କିଏ ଅଛନ୍ତି, ଓହୋ, ଏଇମାନେ ବ୍ୟାନର ଅଛନ୍ତି, ହଁ ହେଇଥିବ, ବାସ୍। ଗୋଟେ ଦୁଇଟା ସିନ୍ ପରେ ଚାହିଁଲା ବେଳକୁ ଚେୟାର। କିନ୍ତୁ ଆଗରୁ ନାଟକ ଲୋକ ଦେଖୁଥିଲେ। ଏବେକା ମୁଁ କହୁନି ନାଟକ ଖରାପ ବୋଲି, ବହୁତ ନାଟକ କପି ହେଉଛି, ସେଇଥିପାଇଁ ଲୋକ ଦେଖୁନା। ଏଇ ନାଟକ ତ ଆମେ ତ ଆଗରୁ ଦେଖିଛୁ। ଯଦି ମୁଁ ଭାବୁଛି ଯଦି ନୂଆ ଧରଣର କିଛି ନାଟକ ହେଇପାରନ୍ତା, ମୁଁ ଭାବୁଛି ଲୋକମାନେ ବସି ଯାତ୍ରା ବି ଦେଖନ୍ତେ, ସେ ଜାଣନ୍ତେ କ'ଣ ଗୋଟେ ନାଟକ ହେଇଛି। ପ୍ରଥମରୁ ଯଦି କିଛି ଡିଫରେନ୍ସ ହେବ, ଲୋକ ଜାଣିବେ ଯେ ଆଗକୁ କ'ଣ ଗୋଟେ ହେବ ବୋଲି। ବାସ୍ ସେତିକି ହେଇପାରୁନି ବୋଲି ଲୋକ ଭାବୁଛନ୍ତି ଏଇ ନାଟକ ତ ଆମେ ଦେଖିଛୁ, ଏଇଥିପାଇଁ ପଳାଉଛନ୍ତି। କିନ୍ତୁ ଆଗ ଅପେକ୍ଷା ଏବେ ନାଟକ ଟିକେ କମଜୋରି ମୁଁ ଭାବୁଛି ରହୁଛି, କାହିଁକିନା ଲୋକ ଆମେ ବି ଯେଉଁଠି ଯାଉ କୁହନ୍ତି, ଏଇ ନାଟକ ଗୋଟେ ମାଳେଇ ପେଟି ଆସିଲା ଏମିତି କରୁଥିଲା, ଆମେ ଦେଖିଛୁ। ବହୁତ ନାଟକ କପି ହେଉଛି ବୋଲି ଲୋକ କହୁଛନ୍ତି ନାଟକ ଏବେ ଭଲ ହେଉନି। ଆଉ ତା ବିଷୟରେ ମୁଁ କହୁନି ଏଇଥିପାଇଁ କି ସେମାନେ ହେଉଛନ୍ତି ସେଲିବ୍ରିଟି ହିସାବରେ ଆସୁଛନ୍ତି, କିନ୍ତୁ ଆମେ ଭାବୁଛୁ ଆମେ ନିଜ ଗୋଡ଼ରେ ଆମେ ଯେତିକି ଠିଆ ହେଇପାରିବା, ଆମେ ବିନା ସେଲିବ୍ରିଟିରେ ବି ଆମେ ଯାତ୍ରା କରିପାରିବା। ସେମିତିରେ ଲୋକ ଯେତିକି ହେବେ, ଆମେ ଟିକେଟ୍ ରେଟ୍ କମେଇଦେବା, ଠିକ୍ ଅଛି, କିନ୍ତୁ ସେଲିବ୍ରିଟି ଯେହେତୁ ସେମାନେ ଆସୁଛନ୍ତି, ତାଙ୍କ ବିଷୟରେ ଆମେ କହିପାରିବାନି। ତାଙ୍କରି ପେଟ ପାଟଣା କଥା, ସେମାନେ ଆସୁଛନ୍ତି, ସେମାନେ ସେତିକି ହାଇଲାଇଟ୍ ବୋଲିକି ସେମାନେ ଆସୁଛନ୍ତି। ଆମେ ବି ଚାହିଁଲେ ଯାତ୍ରାରେ ସେଇଟା କରିପାରିବା, କିନ୍ତୁ ସେତେ ଏତେ ଅଶ୍ଳୀଳତା ଆମେ କରିପାରିବାନି। କିନ୍ତୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ସେମିତି ସେଲିବ୍ରିଟି ଭାବୁଛନ୍ତି ବୋଲି ଆସୁଛନ୍ତି। ଆଉ ସେଲିବ୍ରିଟି ମାନେ ଆମେ ଏଇଥିପାଇଁ କିଛି କହିପାରିନି, ସେମାନେ ଦିନକୁ ଦିନ ବେଶୀ ହାଇଲାଇଟ୍ ହେଉଛନ୍ତି। ଯେତେ ଅଶ୍ଳୀଳତା ବାହାରୁଛି ସେତେ ହାଇଲାଇଟ୍ ହେଉଛନ୍ତି। ହେଲେ ଆମକୁ ଖରାପ ଲାଗୁଛି, ହେଲେ ବି ଆମର ତ କ'ଣ କରିବା, ଆମର ଲୋକ ହେବା ଦରକାର, ତାଙ୍କର ବି ଚାକିରି ହେବା ଦରକାର। ମୁଁ ଭାବୁଛି ସେମିତି କିଛି ଫରକ ପଡ଼ୁନି ଏଇଥିପାଇଁ କି ଆମେ ଦେଖୁଛୁ ରେକର୍ଡ଼ିଂ ଟାଇମ୍ରେ ଲୋକ ପ୍ରବଳ। ଆଜି ଯଦି ଆମେ ଜାଣିଦେବା କିଏ ଗୋଟେ ଆଇଟମ୍ ବାଲା ଆସୁଛନ୍ତି, ସେଦିନ ଲୋକ ପ୍ରବଳ ହେବେ, ରେକର୍ଡ଼ିଂ ପରେ ଲୋକ ପଳେଇବେ।
କିନ୍ତୁ ଆମେ ଭାବୁ ଯଦି ବି ସେଇଟା ବନ୍ଦ ହେଇଯିବ, ସମସ୍ତେ ବନ୍ଦ କରିବା ଦରକାର, ଗୋଟେ ଅଧେ ଅନୁଷ୍ଠାନ ବନ୍ଦ କଲେ ହେବନି। ଯଦି ସବୁ ଅନୁଷ୍ଠାନ ବନ୍ଦ କରିଦେବେ, ତାହେଲେ ଆମେ ଦେଖିବା ଲୋକ ହେଉଛନ୍ତି କି ନାହିଁ। ଜଣେ ଅଧେ ତ ବନ୍ଦ କରିଦେଲେ ସେ ଆଉ ଯେଉଁ ପାଟି ଯିବ, ଯଦି ତାର ସେଲ୍ ହେଲା, ସିଏ ଆସିଲା, ତାର ସେଲ୍ ହେଲା, ଆମର କାହିଁ ହେବନି, ଆମେ ବି ଏମିତି କରିବା। ତେଣୁକରି ସମସ୍ତେ ଯଦି ଏଇଟା ବନ୍ଦ କରିଦେବେ, ନିଶ୍ଚୟ ଲୋକ ଯେମିତି ଆଗରୁ ହେଉଥିଲେ ସେମିତି ବି ହେବେ। ସମସ୍ତଙ୍କ ଚିନ୍ତାଧାରା ଗୋଟେ ପ୍ରକାର ହେଇଯିବ। ଏମାନେ ଚିନ୍ତାଧାରା କରୁନାହାନ୍ତି ବୋଲି ସେଲିବ୍ରିଟି ଡକାଉଛନ୍ତି। ଆଉ ମୁଁ ଭାବୁଛି ଲୋକମାନଙ୍କର ଡିମାଣ୍ଡ ରହୁଛି, କାହିଁକି ନା ଆଉ ତ ଆଇଟମ୍ ଗଲେ ଆସିଲେ ଲେଡ଼ିସ୍ ବହୁତ ଆସୁନାହାନ୍ତି ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ, ପ୍ରାୟ ଜେଣ୍ଟସମାନଙ୍କର ବହୁତ ଡିମାଣ୍ଡ ରହୁଛି। ଏଇଥିପାଇଁ କି ଯେ ସିଏ ଆସିବେ ଗୋଟେ ଦୁଇଟା, ସେ ଡ୍ୟାନ୍ସ ନାଚନ୍ତୁ ନ ନାଚନ୍ତୁ, ତାଙ୍କ କଷ୍ଟ୍ୟୁମ୍ ଓକେ ହେଇଗଲେ ସବୁ ଓକେ। ଆଉ ଲେଡ଼ିସ୍ ମାନେ ଆସିବେନି, ତାଙ୍କ କଷ୍ଟ୍ୟୁମ୍ ଠିକ୍ ଲାଗିବନି। ଯେ ଯେକୌଣସି ଆଇଟମ୍ ଗଲେ ଆସିଲା ମାନେ ହିଁ ସେ ଅସୁବିଧା ହିଁ କରିବେ, ତ ଆମେ ମନା କରିପାରିବାନି, ତାଙ୍କର ସେଇଟା ନିଶା ପେସା। ତେଣୁକରି ଲୋକଙ୍କର ଡିମାଣ୍ଡ ରହୁଛି, ଡ୍ୟାନ୍ସର କିଛି ଡିମାଣ୍ଡ ନାହିଁ। ତାଙ୍କ ଲୋକ ଖୋଜୁଛନ୍ତି ବୋଲି ସେମାନେ ହାଇଲାଇଟ୍ ହେଉଛନ୍ତି, ସେମାନେ ଆସୁଛନ୍ତି।